ଆଜି ହେଉଛି ପ୍ରେସ୍ ଦିବସ ଏବଂ ଜାତୀୟ ପ୍ରେସ୍ ଦିବସରେ ଆମେ ବିଭିନ୍ନ ଜିଲ୍ଲାର ଯେଉଁ ଆମ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ତାଙ୍କ ନୁହଁ, ୟାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ।
ଆଜି ରାଷ୍ଟ୍ରୀୟ ସ୍ତରରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ପ୍ରେସ୍ର ସ୍ୱାଧୀନତା ସମ୍ପର୍କରେ, କ୍ରମତଃ ଅନୁଭୂତ ହେଉଛି ଏବଂ ଦେଖାଯାଉଛି ଯେ ଭାରତୀୟ ପ୍ରେସ୍ ତାର ସ୍ୱାଧୀନତା ହରାଇ ବସୁଛି। ଗ୍ରାସରୁଟ୍ ସ୍ତରରୁ ଆରମ୍ଭ କରି ନ୍ୟୁଜ୍ ଡେସ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଛାପା ମାଧ୍ୟମ ସଂଗଠନ ଭାରତବର୍ଷରେ ଯାହା ସବୁ ରହିଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସ୍ୱାତନ୍ତ୍ରତା ରହୁନାହିଁ, ଏହା ପରିଲକ୍ଷିତ ହେଉନାହିଁ। ଅପରନ୍ତୁ ଦେଖିବାକୁ ମିଳୁଛି ଯେ ଯଦି ମୋଟିଭେସନାଲ ନ୍ୟୁଜ୍ ଆପଣ ଛାପୁନାହାନ୍ତି, ମୋଟିଭେସନାଲ ନ୍ୟୁଜ୍ ଷ୍ଟୋରି ଯଦି ଆପଣ କରୁନାହାନ୍ତି, ଆପଣଙ୍କୁ ଯାହା ମୋଟିଭେଟ୍ କରାଯାଉଛି ତାହା ଯଦି କରୁନାହାନ୍ତି, ଆପଣ ଯଦି କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟକ୍ରମ ନିଜର କାର୍ଯ୍ୟର ସ୍ୱାତନ୍ତ୍ରତା ରକ୍ଷା କରିବା ପାଇଁ ଆପଣ ଯଦି ଉଦ୍ୟମ ରହୁଛନ୍ତି, ତାହେଲେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ କରାଯାଉଛି, ଆପଣଙ୍କୁ ଦାଉ ସାଧାଯାଉଛି, ସାଧୁଛନ୍ତି ଏବଂ ଆପଣଙ୍କୁ ଆବଶ୍ୟକ ସ୍ଥଳେ ଜେଲ୍ ମଧ୍ୟରେ ମଧ୍ୟ ପୂରେଇ ଦିଆଯାଉଛି। ବର୍ତ୍ତମାନ ଗଣମାଧ୍ୟମରେ କାର୍ଯ୍ୟ କରିବାକୁ ଗଲେ ଜଣକୁ 100 ଥର ଚିନ୍ତା କରିବାକୁ ପଡ଼ୁଛି ଯେ ମୁଁ ଏ ମାଧ୍ୟମରେ କାର୍ଯ୍ୟ କରିପାରିବି ନା ନାହିଁ, କରିବି କି ନାହିଁ, ଯଦି କରିବି ତାହେଲେ ମୋର ସ୍ୱାତନ୍ତ୍ରତା କେତେ ରହିବ ଏବଂ ସେ କାର୍ଯ୍ୟର ସ୍ୱାଧୀନତା କେତେ ରହିବ। ଏ ହେଉଛି ଏକ ମୌଳିକ ପ୍ରଶ୍ନବାଚୀ। ତେଣୁ ବର୍ତ୍ତମାନ ଏକ ମୌଳିକ ପ୍ରଶ୍ନବାଚୀର ସ୍ତର ଦେଇ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ପ୍ରତିଟି ଜନପ୍ରତିନିଧି, ଗଣପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ଏ ପ୍ରଶ୍ନ ଉପରେ ତାଙ୍କୁ ବାରମ୍ବାର ଉତ୍ତର ଦେବାକୁ ପଡ଼ୁଛି, ଚିନ୍ତା କରିବାକୁ ପଡ଼ୁଛି।
ପ୍ରେସ୍ ଡେରେ ସମସ୍ତ ସମ୍ବାଦଦାତା ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମ୍ବାଦ ପାଠକ ପାଠିକା ଏବଂ ସାମ୍ବାଦିକ କ୍ଷେତ୍ରରେ କାମ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବିଶ୍ୱ ପ୍ରେସ୍ ଡେର ବହୁତ ବହୁତ ଶୁଭେଚ୍ଛା। ବର୍ତ୍ତମାନ ପ୍ରେସ୍ ବା ଗଣମାଧ୍ୟମର ସ୍ୱତନ୍ତ୍ରତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଭାରତ ବା ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେଲା ବେଳକୁ ତତ୍କାଳୀନ ସରକାର ସେତେବେଳେ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଦୁଇଟି ଜିନିଷ ସୃଷ୍ଟି କରିଥିଲେ। ପ୍ରଥମ ହେଲା ବିରୋଧୀ ଦଳ, ଦ୍ୱିତୀୟ ହେଲା ଗଣମାଧ୍ୟମ। କାହିଁକି ନା ଜଣେ ସରକାରରେ ବସିଗଲା ପରେ ତାର ସାଧାରଣ ଜନତା ସହ ଯେତିକି ସମ୍ପର୍କ ରହିବା କଥା ସେତିକି ରଖିପାରେ ନାହିଁ। ତେଣୁ ସାଧାରଣ ଜନତାର ସୁଖ ଦୁଃଖ ଭଲ ମନ୍ଦ ଆବଶ୍ୟକତାର ପ୍ରତିପାଦନ କରିବା ବା ଉପସ୍ଥାପନ କରିବା ହେଉଛି ଗଣମାଧ୍ୟମର କାମ। ତା ସହିତ ସରକାରୀ ସ୍ତରରେ କାମ କରୁଥିବା କର୍ମଚାରୀମାନେ ତାଙ୍କର ଯେଉଁ ସୁବିଧା ଅସୁବିଧା ରହିଲା କି ସେମାନେ ଯଦି ନୀତିଭ୍ରଷ୍ଟ ହେଲେ ତାଙ୍କ ଉପରେ ଆକ୍ଷେପ କରିବା ବା ତାଙ୍କ ଦୋଷକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର କାର୍ଯ୍ୟ ଥିଲା। ସେତେବେଳେ ସରକାରରେ ଥିବା କିଛି ମନ୍ତ୍ରୀ ଗୋଷ୍ଠୀ ଏବଂ ରାଜନୈତିକ ନେତା ପ୍ରଥମତଃ ପ୍ରିଣ୍ଟ ମିଡ଼ିଆକୁ ନିଜ ହାତକୁ ନେଇଥିଲେ ଏବଂ ସେମାନେ ମିଡ଼ିଆ ହାଉସ୍ ଅପରେଟ୍ କରିଥିଲେ, ଯାହାଫଳରେ ସରକାରଙ୍କ ଫେଭରରେ ନ୍ୟୁଜ୍ ବାହାରିବା ଆରମ୍ଭ ହେଲା। ବର୍ତ୍ତମାନ ଆଜିର ପ୍ରେସ୍ ଡେ ଅବସରରେ ଜନତାଙ୍କୁ, ମିଡ଼ିଆରେ କାମ କରୁଥିବା, ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ତଥା ଏହି ସମ୍ବାଦଦାତା ମାନଙ୍କୁ ମୋର ଅନୁରୋଧ ଯେ ସାମ୍ବାଦିକତାର ଯେଉଁ ଗରିମା ଅଛି, ସେ ଗରିମାକୁ ଯେପରି ଭାବରେ କ୍ଷୁଣ୍ଣ ନ କରନ୍ତୁ, ସେ ଗରିମା ଯେମିତି ବଜାୟ ରଖନ୍ତୁ।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, କିନ୍ତୁ ଯଦି ପ୍ରକୃତରେ ଦେଖିବା, ଆଜିର ଦିନରେ ସମଗ୍ର ଭାରତବର୍ଷରେ ସ୍ୱାଧୀନ ନୁହେଁ ଜଣେ ସାମ୍ବାଦିକ। ପ୍ରତ୍ୟେକ ସମୟରେ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମ୍ବାଦିକଟିଏ କେତେ ଅସୁରକ୍ଷିତ, ତାହା ସମସ୍ତେ ଜାଣିଛନ୍ତି। ନିଜର ପରିବାର ଆତ୍ମୀୟଙ୍କୁ ଛାଡ଼ି ଦିନ ତମାମ, ବର୍ଷ ତମାମ ଲୋକଙ୍କ ସେବାରେ, ଲୋକଙ୍କ ପାଇଁ କାମ କରେ ସାମ୍ବାଦିକଟିଏ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ହେଉ ଅବା ସରକାରୀ ଅଧିକାରୀଙ୍କ ଠାରୁ ହେଉ, ଆକ୍ରୋଶର ଶିକାର ହୁଏ ସାମ୍ବାଦିକ। ବିଶେଷ କରି ବିଭିନ୍ନ ରାଜ୍ୟରେ ଥିବା ଶାସକ ଦଳର କର୍ମକର୍ତ୍ତା ଏବଂ ପ୍ରଶାସନ ନିଜର କଥା ହିଁ ଦେଖାଇବାକୁ ବାଧ୍ୟ କରୁଛନ୍ତି ଗଣମାଧ୍ୟମ ସଂସ୍ଥା ଏବଂ ପ୍ରତିନିଧିକୁ। ଯେତେବେଳେ ଜଣେ ସାମ୍ବାଦିକ ସମାଜର ବିଭିନ୍ନ ସମସ୍ୟା, ସଂସ୍କୃତି ଏବଂ ବିଭିନ୍ନ ଦୁର୍ନୀତି ସମ୍ପର୍କରେ ଲୋକଲୋଚନକୁ ଆଣୁଛି, ସତ୍ୟ ସାମ୍ନାକୁ ଆଣୁଛି, ସେତେବେଳେ ସାମ୍ବାଦିକଟିଏ ଆକ୍ରୋଶର ଶିକାର ହେଉଛି। ଏଣୁ ଆଜିର ଦିନରେ ମୋର ସରକାରଙ୍କ ପାଖରେ ଅନୁରୋଧ ରହିବ, ସତ୍ୟ ନିର୍ଭୀକ ସାମ୍ବାଦିକତା କରୁଥିବା ଜଣେ ସାମ୍ବାଦିକକୁ ସ୍ୱାଧୀନତା ମିଳୁ, ସାମ୍ବାଦିକର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଉ।
ମିଶ୍ର, ସାମ୍ବାଦିକ ଏବଂ ତରଭା ସାମ୍ବାଦିକ ସଂଘର ସମ୍ପାଦକ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ସର୍ବପ୍ରଥମେ ଆମର ଯେତେ ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। କାରଣ ସାରା ବିଶ୍ୱରେ ମହାମାରୀ କରୋନାକୁ ନେଇ ଅନେକ ସାମ୍ବାଦିକ ମଧ୍ୟ କାର୍ଯ୍ୟରତ ଅବସ୍ଥାରେ ଅନେକ କିଛି କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ବିଶେଷ କରି ଯେଉଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ସେମାନେ ଆଜି ବହୁତ ଦୁରାବସ୍ଥାର ସହ ରହୁଛନ୍ତି, ଯାହାକି ଗୋଟେ ପରିତାପର ବିଷୟ। ଆଜି ଭଳିଆ ଦିବସରେ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାରର ମୁଖ୍ୟମାନଙ୍କୁ ନିବେଦନ କରିବି, ସାମ୍ବାଦିକମାନଙ୍କ ପ୍ରତି ସେମାନଙ୍କର ଗୋଟେ ସହାନୁଭୂତିଶୀଳତା ଆହୁରି ଅଧିକ ରହୁ। ସାମ୍ବାଦିକମାନେ ବହୁତ ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। କେହି ବି ସ୍ୱଚ୍ଛଳ ଥିବାର ମୋତେ ଆଶା ଲାଗୁନାହିଁ। ଏଣୁ ତାଙ୍କ ପାଇଁ ସାମ୍ବାଦିକ ପେନ୍ସନ୍ ଯୋଜନା କିମ୍ବା ତାଙ୍କୁ ବିଭିନ୍ନ ସହାୟତା ଯୋଜନା ବିଭିନ୍ନ ମାଧ୍ୟମରେ ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ଆଜି ଜାତୀୟ ପ୍ରେସ୍ ଦିବସ। ପ୍ରଥମେ ମୁଇଁ ସମସ୍ତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଶାସନ ସାମ୍ବାଦିକମାନଙ୍କର ପ୍ରତି ହେଉଥିବା ଅବିଚାରକୁ ଦୃଷ୍ଟିରେ ରଖି ତାଙ୍କର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ପଡ଼ୁଛି। ସାମ୍ବାଦିକମାନଙ୍କର ପେନ୍ସନ୍ ବ୍ୟବସ୍ଥା ଲାଗୁ କଲେ ସାମ୍ବାଦିକମାନେ ଉପକୃତ ହୋଇପାରନ୍ତେ।
ପ୍ରତିକ୍ରିୟା ଶୁଣିବା। ଫ୍ରିଡମ୍, ସ୍ୱାଧୀନ ଭାବରେ ସାମ୍ବାଦିକ କାମ କରିପାରିବ ଏବଂ ଲୋକମାନଙ୍କ ସମସ୍ୟା ସାମ୍ନାକୁ ଆଣିପାରିବ, ଯାହାଫଳରେ ସରକାର ଲୋକାଭିମୁଖୀ ହେବେ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।